ପୁରୀ ବେଳାଭୂମିରେ ଜଳ କ୍ରୀଡ଼ା ନିୟମର ଖୋଲାଖୋଲି ଉଲଂଘନ। ବାଜିରେ ଲାଗିଛି ୱାଟର ସ୍ପୋର୍ଟ୍ସର ମଜା ନେଉଥିବା ପର୍ଯ୍ୟଟକଙ୍କ ଜୀବନ। ଶନିବାର ଅଘଟଣ ପରେ ପୁରୀ ବେଳାଭୂମିରେ ଜଳକ୍ରୀଡ଼ାକୁ ନେଇ ପ୍ରଶ୍ନ। ବୋଟ୍ ଓଲଟିବାରୁ ଅଳ୍ପକେ ରକ୍ଷା ପାଇଥିଲା ବଙ୍ଗୀୟ ଦମ୍ପତିଙ୍କ ଜୀବନ। ୱାଟର ସ୍ପୋର୍ଟସ ସଂସ୍ଥା ନିୟମ ଭାଙ୍ଗିଥିବା ନେଇ ଅର୍ଗସ ହାତରେ ବଡ଼ ପ୍ରମାଣ। 3 ବର୍ଷ ଧରି ନିୟମର ଖିଲାପ କରୁଥିଲେ ବି କାହିଁକି ଚୁପ୍ ଜିଲ୍ଲା ପ୍ରଶାସନ? ଶନିବାର ପୁରୀ ସମୁଦ୍ର କୂଳରେ ଘଟିଥିଲା ଏହି ଛାତିଥରା ବୋଟ୍ ଦୁର୍ଘଟଣା। ବଡ଼ ଲହଡ଼ିରେ ମାଡ଼ ହୋଇ ଓଲଟି ପଡ଼ିଲା ୱାଟର ସ୍ପୋର୍ଟସ ବୋଟ୍। ଜୀବନ ରକ୍ଷା ପାଇଁ ଛଟପଟ ହୋଇ ଚିତ୍କାର କରିଥିଲେ ବୋଟ୍ରେ ଥିବା ବଙ୍ଗୀୟ ଦମ୍ପତି। ସୌଭାଗ୍ୟବଶତଃ ସେମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବାରୁ ପାଣିରେ ବୁଡ଼ି ନଥିଲେ। ଲାଇଫ୍ ଗାର୍ଡଙ୍କ ସତର୍କତା ପାଇଁ ଅଳ୍ପକେ ରକ୍ଷା ପାଇଗଲା ସେମାନଙ୍କ ଜୀବନ। ବୋଟ୍ ଦୁର୍ଘଟଣାର ଶିକାର ହୋଇଥିବା ଏହି ବଙ୍ଗୀୟ ଦମ୍ପତି ହେଉଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ସ୍ନେହାଶିଷ ଗାଙ୍ଗୁଲି ଓ ଭାଉଜ ଅର୍ପିତା ଗାଙ୍ଗୁଲି। ଏହି ଅଘଟଣ ପରେ ପୁରୀ ସମୁଦ୍ର କୂଳରେ ୱାଟର ସ୍ପୋର୍ଟସ ଉପରେ ଲାଗିଛି ପ୍ରଶ୍ନଚିହ୍ନ। ଅନଭିଜ୍ଞ କର୍ମଚାରୀଙ୍କ ଯୋଗୁଁ ସ୍ପିଡ୍ ବୋଟ୍ଟି ଭାରସାମ୍ୟ ହରାଇ ସମୁଦ୍ରରେ ଓଲଟି ପଡ଼ିଥିବା ଅଭିଯୋଗ ହୋଇଛି। ୱାଟର ସ୍ପୋର୍ଟସ ସଂସ୍ଥାର ମନମାନି ଯୋଗୁଁ ଏଭଳି ଘଟୁଥିବା ଅଭିଯୋଗ କରିଛନ୍ତି ଲାଇଫ୍ ଗାର୍ଡ ସଂଘର ଆବାହକ। ସେପଟେ ବଙ୍ଗୀୟ ଦମ୍ପତିଙ୍କ ପକ୍ଷରୁ କୋଲକାତାର ଏକ ଥାନାରେ ସମ୍ପୃକ୍ତ ୱାଟର ସ୍ପୋର୍ଟସ ସଂସ୍ଥା ସ୍କାଏ ଡାଇଭ୍ ଆଡଭେଞ୍ଚର ଓ ୱାଟର ସ୍ପୋର୍ଟସ ବିରୋଧରେ ଏତଲା ଦିଆଯାଇଛି।
क्योंकि वो और भारी नहीं था, उसमें 10 सीटर अगर रहता, वजन रहता तो शायद तक वो उठ के ऐसे बम्प हो सकता था। और वो पूरा ऐसे पलटा, पूरा हम लोग के ऊपर बोट आ गया। The rest 4 जन जो थे उन लोग तो निकल गए, मैं आखिरी थी जो अंदर फंस गई थी, मैं निकल भी नहीं पा रही थी। डीजल पूरा गिर गया था। और इतना इडियट है, मैं बाद में जब पूछी कि कहाँ है आपका लाइसेंस, क्या है क्या नहीं है, इमीडिएटली उड़ीसा सरकार को ये मना करना चाहिए। हम लोग बच भी नहीं पाते अगर इन लोग लाइफ गार्ड लोग दौड़ के नहीं जाते। कम से कम 15-20 जन आदमी गए, उसी में से एक लाइफ गार्ड मेरे पैर पकड़ के नीचे आया। एंड I am so, अभी तक मैं ट्रॉमा में हूँ, मैं रात में सो भी नहीं पाई।
ସୁଇମିଂ ଜରିଆରେ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି କଲେ ଦୁର୍ଘଟଣା ନିଶ୍ଚିତ ଭାବରେ ଘଟିବ। କାଲି ଅଳ୍ପରେ ଘଟିଛି, ଆଗକୁ ଆହୁରି ବହୁତ ବଡ଼ ଭାବରେ ଘଟିବ। ତେଣୁ ଏସବୁ ଜିନିଷର ତର୍ଜମା କରିବା ଉଚିତ ଏବଂ ଯେଉଁମାନେ ନେଇଛନ୍ତି ତାଙ୍କର ଲାଇସେନ୍ସ ଅଛି ନାହିଁ, ତାଙ୍କର ଲାଇଫ୍ ଗାର୍ଡ଼ ସିଷ୍ଟମ୍ ଠିକ୍ ଠିକଣା ଅଛି, ଠିକ୍ ଅଛି କି ନାହିଁ, ତାଙ୍କର ଜେଟ୍ସ୍କି ଗୁଡ଼ା ଠିକ୍ ଚାଲୁଛି ନାହିଁ, ବହୁତ ପ୍ରକାର ବ୍ୟବସ୍ଥା ଅଛି। ତାର ତର୍ଜମା ଯଦି ଠିକ୍ ନ କରାଯିବ, ବାରମ୍ବାର ଆପଣ ବର୍ଷକ ଭିତରେ 2 ବର୍ଷ ଭିତରେ ଲାଇସେନ୍ସ ଯେତେବେଳେ ଆପଣ ତାଙ୍କୁ ଦେଉଛନ୍ତି, ଜାଗା ଦେଉଛନ୍ତି, ସେତେବେଳେ ତାର ରିଭ୍ୟୁ ଯଦି ନ କରିବେ, ଏଭଳିଆ ଦୁର୍ଘଟଣା ଆଗକୁ ଘଟିବ।
ପୁରୀ ନିକଟ ସମୁଦ୍ର କୂଳରେ ଆଡଭେଞ୍ଚର ୱାଟର ସ୍ପୋର୍ଟସ ପାଇଁ ଅନୁକୂଳ ପରିବେଶ ନାହିଁ। କେବଳ ମଙ୍ଗଳା ନଦୀ ମୁହାଣକୁ ଆଡଭେଞ୍ଚର ୱାଟର ସ୍ପୋର୍ଟସ ପାଇଁ ଅନୁମତି ଦିଆଯାଇଛି। କିନ୍ତୁ ସ୍କାଏ ଡାଇଭ୍ ଆଡଭେଞ୍ଚର ଓ ୱାଟର ସ୍ପୋର୍ଟସ ସଂସ୍ଥା ଲାଇଟ୍ ହାଉସ୍ ସମ୍ମୁଖ ବେଳାଭୂମିରେ ପର୍ଯ୍ୟଟକଙ୍କୁ ଜଳକ୍ରୀଡ଼ା କରାଉଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ। ଏ ଦସ୍ତାବିଜ ହେଉଛି ତାର ପ୍ରମାଣ। 2023 ଜୁଲାଇ 19ରେ ସ୍କାଏ ଡାଇଭ୍ ଆଡଭେଞ୍ଚର ଓ ୱାଟର ସ୍ପୋର୍ଟସ ସଂସ୍ଥାର ମୁଖ୍ୟ ପୃଥ୍ୱୀରାଜ ଚୁଆଳ ସିଂଙ୍କୁ ମଙ୍ଗଳା ନଦୀ ମୁହାଣ ନିକଟ ବେଳାଭୂମିରେ ଜଳକ୍ରୀଡ଼ା ପାଇଁ ଦିଆଯାଇଥିଲା ଅନୁମତି। ଏବେ ପ୍ରଶ୍ନ ଉଠୁଛି, କିଭଳି 3 ବର୍ଷ ଧରି ବେଆଇନ ଭାବେ ସେ ଏଠାରେ ପର୍ଯ୍ୟଟକଙ୍କୁ ଜଳକ୍ରୀଡ଼ା କରାଇ ଆସୁଥିଲେ? ଜିଲ୍ଲା ପ୍ରଶାସନ କରୁଥିଲା କ'ଣ? ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବେଳାଭୂମି ସୁରକ୍ଷା ପରିଷଦ।
ବେଳାଭୂମି ସୁରକ୍ଷା ପରିଷଦ ତରଫରୁ ଆମେ ବାରମ୍ବାର କହିଛୁ ଯେ ଏହାର ଗୋଟେ ସ୍ୱତନ୍ତ୍ର ସର୍ଭେ କରାଯାଉ। ପୁରୀ ବେଳାଭୂମିରେ କେଉଁଠି ଗାଧେଇବେ, କେଉଁଠି ସ୍ପୋର୍ଟସ୍ ହେଇପାରିବ, କେଉଁଠି ଲୋକ ଡଙ୍ଗାରେ ଯିବା ବିପଜ୍ଜନକ। କାରଣ ଆପଣ ଲକ୍ଷ୍ୟ କରିଥିବେ, ଯେଉଁମାନେ ମାଛ ଧରିବାକୁ ଯାଆନ୍ତି ମଛୁଆମାନେ, ସେମାନଙ୍କର ଡଙ୍ଗା ସବୁ ଓଲଟି ପଡ଼େ, ସେମାନେ ଉଠିକି ଡଙ୍ଗାଟାକୁ ସିଧା କରିଦିଅନ୍ତି। ତା କାରଣ ହେଉଛି ସେଠି ଯେଉଁ ଗଭୀର ଏବଂ ଅଗଭୀର ଜଳ ଭିତରେ ଯେଉଁ ଜଳର ସଞ୍ଚାଳନ ଅତ୍ୟନ୍ତ କ୍ଷିପ୍ର ଏବଂ ତାକୁ ଆମେ କରେଣ୍ଟ ବୋଲି କହୁ। ଜିଲ୍ଲା ପ୍ରଶାସନ ଜାଣିକିରି ଲୋକଙ୍କର ଜୀବନକୁ ବିପଦକୁ ଠେଲୁଛି।
ପୁରୀ ବେଳାଭୂମି କେବଳ ସମୁଦ୍ର ସ୍ନାନ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଏଭଳି ୱାଟର ସ୍ପୋର୍ଟସ କରିବା ଦ୍ୱାରା ବିଗିଡ଼ି ଯାଉଛି ବେଳାଭୂମିର ଆକର୍ଷଣ। ତେଣୁ କାହା ସୁରକ୍ଷାରେ ବେଆଇନ ଭାବେ ସ୍କାଏ ଡାଇଭ୍ ଆଡଭେଞ୍ଚର ଓ ୱାଟର ସ୍ପୋର୍ଟସ ସଂସ୍ଥା ଲାଇଟ୍ ହାଉସ୍ ସମ୍ମୁଖ ବେଳାଭୂମିରେ ଜଳକ୍ରୀଡ଼ା କରାଇ ଆସୁଥିଲା, ତାହା ବଡ଼ ପ୍ରଶ୍ନ। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ପୁରୀ ଜିଲ୍ଲାପାଳ କିମ୍ବା ଏସ୍ପି ଏଯାଏ ମୁହଁ ଖୋଲି ନାହାନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ଓ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।